ସିନ୍ଧୁ ତୀରେ ଦାତା ତପ କରୁଥିଲେ, ଦକ୍ଷିଣ ସେ ପକ୍ଷୀକୁ ଦେଖିଲେ ରେ ପ୍ରଜାପତି। ଧ୍ୟାନ ଭାଙ୍ଗେ ଚକ ଡାକନ୍ତି ରେ ପ୍ରଜାପତି।
ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ତୁ ଆ।
ଚିତ୍ରକ ନାମେ ଗନ୍ଧର୍ବ ସେଠାରେ ମିଳିଲା। ବ୍ରହ୍ମାଙ୍କ ପାର୍ଶ୍ୱରେ ଯାଇ ପ୍ରାଣ ବିତାଇଲା ହେ ଦେବ ମୋର। ଏ ଶୋକ ଦେହ ମକର ହେ ଦେବ ମୋର।
ହେ ପ୍ରଜାପତି, ମୋର କଣ ଧ୍ୟାନ କର ପ୍ରଭୁ।
କିଏ କିଏ ତୁମେ ବାବା?
ମୁଁ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଲେ ମୋ ପୁରେ?
ସ୍ନେହ ହୁଏ ମନରେ ମୋର, ଦିଅ ଦିଅ ମତେ ଶୁକ ପକ୍ଷୀଟି, ପାଳିବି ମୁଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ବହୁତ ଦିନ ପାଳିଅଛି ଆଶ୍ରମେ ମୋହର। ଯଦି କହୁଅଛ ନେବା ପାଇଁ ସଙ୍ଗତେ ତୁମର, ଏକ ବର୍ଷ ପରେ ଦବ ତ ଫେରାଇ?
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ନିଅରେ ଗନ୍ଧର୍ବ ତୁମେ ଶୁକ ପାଖି ଯତ୍ନରେ ନେଇ ପାଳିବ ନ ମାରିବ ତାକୁ।
ପକ୍ଷୀ ଦେଖ ଏବେ ହାରିଲା ଜୀବନ। ଯୋଗ ଜାନେ ବେଦ ବ୍ରହ୍ମ ଜାଣିଲେ ଶଣରେ କ୍ରୋଧରେ ପ୍ରବେଶିଲେ ଗନ୍ଧର୍ବ ପାଶରେ କ୍ରୋଧରେ।
ବାବା ଗନ୍ଧର୍ବ ସେନ, ଆଜକୁ ପ୍ରାୟ ଏକ ବର୍ଷ ହେଲା, ମୁଁ ଦେଇଥିବା ଶୁକ ପକ୍ଷୀ ମୋତେ ଫେରାଇ ଦିଅ।
ହେ ପ୍ରଭୁ ଚକ୍ରଧର, କି କହିବି ଶୁକ ପକ୍ଷୀର କାହାଣୀ? ଅନ୍ନ ଫଳମୂଳ ଖାଇ ଦିନୁ ଦିନ ହେଲା ବଳିଆର, ଚଞ୍ଚୁଘାତ କଲା ସର୍ବାଙ୍ଗ ମୋର, ରକ୍ତ ମୋର ହୋଇଲା ସଦାଙ୍ଗ। ଧରି ହସ୍ତେ ଧନୁତୀର ସମସ୍ତଙ୍କ କଲି ମୁଁ ଛେଦ।
କଣ କହିଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ଶୁକ ପକ୍ଷୀ ନିଜ ହସ୍ତରେ ବିନାଶ କଲୁ। ଏବେ ନିଅ ମୋର ବ୍ରହ୍ମାଭିଶାପ।
କ୍ରୋଧରେ ଦାତା ତାକୁ ଶାପ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମ ତ ଶିକାରୀ ରୂପ ରେ ଶୁକ ଯାଇ ବସିଥିବ କେକେର ପାଇରେ ଶୁକ ଯାଇ। ନଳଦରି ବାଦିବ ତୁ ମୟୂରୀ ଜୀବନ, ମୟୂର ଯାଇ କହିବ ପ୍ରଭୁ ପଞ୍ଚାନନରେ ସେ ଶୁଣି କାଳ ଚନ୍ଦ୍ରିକ ବେଶେ ପୁଣି ରେ ସେ ଶୁଣି। ତିନି ଚାରି ଦିନ ମରି ପଡ଼ିବୁ ସେଠାରେ, କାନ୍ଦି କାନ୍ଦି ତୋର ନାରୀ ମିଳିବେ ସେଠାରେ ରେ। ଓ ମାର ଦର୍ଶନ ଶାପ ହେବ ତୋର ରେ ଓ ମାର। ଶବ୍ଦର ସ୍ୱର୍ଗକୁ ଆସିବ, ଗନ୍ଧର୍ବ ରୂପରେ ଯାଇ ସ୍ୱର୍ଗରେ ବସିବ ରେ। ଶାପ ଦେଇ ଅନ୍ତର୍ଧାନ ସାବିତ୍ରୀ ଗୋସାଇରେ ଶାପ ଦେଇ।
ଶୁଣ ଗନ୍ଧର୍ବ, ନିଅ ମୋର ବ୍ରହ୍ମ ଅଭିଶାପ। ଶବର କୂଳରେ ଜନ୍ମ ହୋଇବରେ ତୋର, ଚଢ଼େୟା ନାମରେ ଲିଖନ, ମର୍ତ୍ତ୍ୟ ତୁଇ କରିବୁ ଶିକାର। ଏଇ ଶୁକ ପକ୍ଷୀ ମୟୂର ହୋଇଣ, ବେଲ ବୃକ୍ଷ ଡାଳେ କରୁଥିବ ରାମ ନାମ ଶନ। ଏହାକୁ ମାରିଣ 3-4 ଦିନ ମରି ପଡ଼ିବୁ ବନରେ, କାନ୍ଦିବେ ତୋ ନାରୀ, ଶୁଣିଣ କ୍ରନ୍ଦନ, ପ୍ରବେଶିବେ ସ୍ୱୟଂ ତ୍ରିପୁରାରୀ ମୃତ୍ୟୁଞ୍ଜୟ, ମନ୍ତ୍ର ବଳ ଦେବେ ଜୀବଦାନ। ଯାହାରେ ଗନ୍ଧର୍ବ ସେନ, ଶାପ ମୋର ନ ହୋଇପାରେ।
ଏଇ ଗନ୍ଧର୍ବ ହୋଇବ ଶିକାରୀ ଜନ,